ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମାହେନ୍ଦ୍ର ବେଳା ସ୍ଥିରୀକୃତ। ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ହେବ ଗଣତି ମଣତି। ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବା ନେଇ ନିଷ୍ପତ୍ତି। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ସହିତ ପାଳନ ହେବ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି। ଦିଲ୍ଲୀରେ ବିଜୁ ନବୀନ ଟ୍ରଷ୍ଟକୁ ନେଇ ପୋଷ୍ଟରରେ ଟାର୍ଗେଟ। ଭୁବନେଶ୍ୱର ସହର ସାରା ପ୍ରତ୍ୟେକ ଛକରେ ଛାଇଯାଇଛି ପୋଷ୍ଟର। କାହା ସ୍ୱାର୍ଥରେ ଟ୍ରଷ୍ଟ, ନବୀନ ତୁମେ ଜବାବ ଦିଅ, ପୋଷ୍ଟରରେ ରହିଛି ଉଲ୍ଲେଖ। ପୋଷ୍ଟରରେ ରହିଛି ନବୀନ, ପାଣ୍ଡିଆନ, ସଂତୃପ୍ତଙ୍କ ଫଟୋ। ଯୁଦ୍ଧ ଭିତରେ ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ସମ୍ମତି ପ୍ରକାଶ କରିଛି ଇରାନ। ଟ୍ରମ୍ପଙ୍କ ଦାବି ସଫଳ ହେବାରେ ଲାଗିଛି କୂଟନୈତିକ ପ୍ରୟାସ। ରଖିଲେ 15 ସୂତ୍ରୀ ପ୍ରସ୍ତାବ। ସେପଟେ ଆନୁଷ୍ଠାନିକ ଆଲୋଚନା ହେଉଥିବା କଥାକୁ ଇରାନର ପ୍ରତ୍ୟାଖ୍ୟାନ। ପଶ୍ଚିମ ଏସିଆ ସଙ୍କଟକୁ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 5ଟାରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ଓ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ନେଇ ମିଟିଂ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଛି ଆଲୋଚନା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ବିଧାନସଭା। ଆଜି ମଧ୍ୟ ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଗତ 17 ତାରିଖରୁ ଲଗାତାର ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ପରିବହନ ବିଭାଗ ସ୍କାନରରେ ନିୟମ ମାନୁନଥିବା ବସ୍। ବିଭିନ୍ନ ସ୍ଥାନରେ ଚାଲିଛି ବସ୍ଗୁଡ଼ିକର କଡ଼ା checking. MV document, fire safety, first aid, emergency door ଯାଞ୍ଚ। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ହେଉଛି କାର୍ଯ୍ୟାନୁଷ୍ଠାନ। ପରିବହନ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 78ଟି ବସ୍ ଯାଞ୍ଚ। ଜାତୀୟ ଇଣ୍ଡୋର ଦୌଡ଼କୁଦ ପ୍ରତିଯୋଗିତାର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ବିଭିନ୍ନ ଇଭେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଖେଳାଳି। ଆଜି triple jump, pole vault, high jump ପ୍ରତିଯୋଗିତା। ପୁରୁଷ ଓ ମହିଳା ବର୍ଗର 3000 ମିଟର ଦୌଡ଼ ଫାଇନାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।